ଗଜପତି ଜିଲ୍ଲାରେ ପୋଲିସର ଗଞ୍ଜେଇ ବିରୋଧୀ ଅଭିଯାନକୁ ଆଉ ଏକ ବଡ଼ ସଫଳତା ମିଳିଛି। ଆର୍.ଉଦୟଗିରି ଥାନା ପୋଲିସ ପୁରୁଣାପାଣି ଗ୍ରାମପଞ୍ଚାୟତ ଅନ୍ତର୍ଗତ କାଦମୁଳି ଗ୍ରାମ ନିକଟରେ ଥିବା ପାହାଡ଼ିଆ ଜଙ୍ଗଲରୁ 9 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ତେବେ ଘଟଣାସ୍ଥଳରୁ କୌଣସି ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ଗଞ୍ଜେଇର ମାଲିକଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। ପୋଲିସ ସୂଚନା ଅନୁଯାୟୀ, ଆର୍.ଉଦୟଗିରି ଥାନା ଆଇଆଇସି କଳ୍ପଲତା ପ୍ରଧାନ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ରାତ୍ରି ପେଟ୍ରୋଲିଂ ଓ ୱାରେଣ୍ଟ ରେଡ୍ ଡ୍ୟୁଟିରେ ଥିଲେ। ଏହି ସମୟରେ ଶିଆଳିଲଠି ଅଞ୍ଚଳରେ କାଦମୁଳି ଗ୍ରାମ ନିକଟ ପାହାଡ଼ ଜଙ୍ଗଲରେ ବିକ୍ରି ଉଦ୍ଦେଶ୍ୟରେ ବିପୁଳ ପରିମାଣର ଗଞ୍ଜେଇ ଲୁଚେଇ ରଖାଯାଇଥିବା ସୂଚନା ମିଳିଥିଲା। ସୂଚନା ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳକୁ ଯାଇ ଭୋର ପ୍ରାୟ 5:30ରେ ସେଠାରେ ପହଞ୍ଚିଥିଲା। ଯାଞ୍ଚ ବେଳେ ଜଙ୍ଗଲର ବିଭିନ୍ନ ସ୍ଥାନରୁ 30ଟି ଜରି ବସ୍ତା ଉଦ୍ଧାର କରାଯାଇଥିଲା। ବସ୍ତାଗୁଡ଼ିକରୁ ଗଞ୍ଜେଇର ଗନ୍ଧ ବାହାରୁଥିବାରୁ ତାହାର ଯାଞ୍ଚ କରାଯାଇଥିଲା। ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଓଜନକାରୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବା ପରେ ଜରି ବସ୍ତାକୁ ବାଦ୍ ଦେଇ ମୋଟ 900 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏନେଇ ଆର୍.ଉଦୟଗିରି ଥାନାରେ କେସ୍ ନମ୍ବର 153/2026 ରୁଜୁ ହୋଇଛି। ଗଞ୍ଜେଇର ଉତ୍ସ କେଉଁଠାରେ ଏବଂ ଏହାକୁ ଜଙ୍ଗଲରେ କିଏ ଆଣି ଲୁଚାଇଥିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବିପୁଳ ପରିମାଣର ଏହି ଗଞ୍ଜେଇ ଜବତ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଜପତି ଜିଲ୍ଲାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।